ସକାଳୁ ସକାଳୁ ଛାତ ଉପରେ ବୁଲୁଥିଲି, ପରିବା ବାଲା ଉପରେ ନଜର ପଡ଼ିଲା। ଭାବିଲି ଯାଉଛି କିଛି ପରିବା ନେଇ ଆସିବି। ଜଣେ ଦିଦି ସେଠି ତାଙ୍କର କିଣୁଛନ୍ତି, ତାଙ୍କ ସାଙ୍ଗରେ କଥା ହଉ କ୍ଷୀର ବସିବା କଥା ପୁରାପୁରି ଭୁଲି ଯାଇଛି। ଆସିଲା ବେଳକୁ ସେ ମରିକି ପୁରା ଅଧା ହେଇଯାଇଛି। ଦିଦି, ଡାଲମା ବନାଅ, ସମସ୍ତଙ୍କ କମେଣ୍ଟ ପଢୁଛ, ମୋ କଥା ଜମା ରଖୁନ। ବାପରେ, ଏତେ କମ୍ପ୍ଲେନ୍ ଆଉ ହେଇପାରିବନି। ଆଜି ଯେମିତି ହେଲେ ବି ସେ ଭଉଣୀଙ୍କ କଥା ରଖିବି, ଡାଲମା ନିଶ୍ଚିତ ବନେଇବି। ଆପଣମାନେ ତ ଏତେ ସାରା ଭଲ ପାଇବା ଦଉଛନ୍ତି, ଆଜିକାଲି ମୁଁ ମୋ ନିଜ ପସନ୍ଦ ଛାଡ଼ିକି ଆପଣମାନଙ୍କ ପସନ୍ଦରେ ଖାଇବା ପାଇଁ ଲାଗି ପଡ଼ିଲିଣି। କିଛି ଜଣଙ୍କର ବି କମେଣ୍ଟ ଥିଲା ଭେଜରେ କିଛି ବନାଅ। ଭାବିଲି ଆଜି ଡାଲମା ସହିତ ଭେଣ୍ଡି ଖଟା ଟିକେ ବନେଇଦେବି, କାହିଁକି ନା ଏ ଗରମରେ ତ କିଛି ବି ଖାଇବା ପାଇଁ ମତେ ରୁଚୁନି, ଖାଲି ଖଟା ଜିନିଷ ହିଁ ମୋ ପାଟି ଖୋଜୁଛି। ଏବେ ତ ଭେଣ୍ଡିର ସିଜନ, ସମସ୍ତଙ୍କ ଘରୁ ତ ନିହାତି ଭେଣ୍ଡି ଆସୁଥିବ। ଭେଣ୍ଡି ଖାଇକି ବୋର ହେଇଗଲେଣି କି? ଥରେ ଏମିତି ଖଟା ମିଠା ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ମତେ କମେଣ୍ଟରେ ଜଣାନ୍ତୁ। ଡାଲମା ଏମିତି ଗୋଟେ ଆଇଟମ, ଏଥିରେ ବୋଇତାଳୁଠୁ ଆରମ୍ଭ କରି ସାରୁ ପର୍ଯ୍ୟନ୍ତ ସବୁ ପରିବା ପକାଯାଇ ପାରିବ। ହେଲେ ମୁଁ ବେଶୀ କିଛି ପକେଇନି, ଖାଲି ବୋଇତାଳୁ, ଅମୃତଭଣ୍ଡା, ଆଳୁ ଦେଇକି ବନେଇ ଦେଇଛି। ଗୋଟା ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ଦେଇକି ବଘାରି ଦେଲି। ବଘାରି ସାରିଲା ପରେ ଉପରେ ଟିକେ ଜିରା ଗୁଣ୍ଡ ନ ପକେଇଲେ ତରକାରୀର ବାସ୍ନା ଜମା ଭଲ ଆସିବ। ଯଦି ସେ ଜିରା ଗୁଣ୍ଡଟା ଘରେ ଭାଜିକି କରାଯାଇଛି, ତାହେଲେ ଆଉ କାହିଁକି କହୁଛନ୍ତି, ଖାଲି ସେଇ ଡାଲମାରେ ହିଁ ଥାଳିଏ ଭାତ ସରିଯିବ ନିହାତି। ହେଲେ ଏବେ ଯୋଉ ଭଳିଆ ଗରମ ହଉଛି, ଜିରା ଭାଜିକି ଗୁଣ୍ଡ କରିବା ପାଇଁ ମତେ ଆଉ ଇଚ୍ଛା ହଉନି, ସେଥିପାଇଁ ସବୁଥିରେ ମୁଁ ଏଇ କିଣା ଗୁଣ୍ଡକୁ ପକେଇ ଦଉଛି।